ରାଜ୍ୟ ମାନବିକ ଅଧିକାର ଅଧ୍ୟକ୍ଷ ଭାବେ ଯୋଗ ଦେଇଛନ୍ତି ବିମଳ ପ୍ରସାଦ ଦାସ। ଆମ ସହ ଅଛନ୍ତି ବିମଳ ପ୍ରସାଦ ଦାସ, ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ଅଭିନନ୍ଦନ। କ'ଣ ରହିବ ଆପଣଙ୍କର ପ୍ରାଥମିକତା?
ପ୍ରାଥମିକତା ଆପଣ ଶୁଣିଲେ, ବର୍ତ୍ତମାନ ସମସ୍ତଙ୍କୁ କହିଛି ପ୍ରାଥମିକତା ଦିଆଯିବ ପୁରୁଣା କେସ୍କୁ ବର୍ତ୍ତମାନ ସାରିବା ପାଇଁ। ଦ୍ୱିତୀୟରେ, ବର୍ତ୍ତମାନ ଯଦି ମାନବାଧିକାର ଉଲ୍ଲଂଘନ କୌଣସି ଆମ ନଜରକୁ ଆସେ, ଆମେ ତାକୁ ଇମିଡ଼ିଏଟଲି ତାର କଗ୍ନିଜେନ୍ସ ନେଇ ତାର ତ ଦେଖିବୁ ତାର କ'ଣ ଉଲ୍ଲଂଘନ କରାଯାଇଛି ଏବଂ ତାର ଯାହା ଆଇନଗତ ବ୍ୟବସ୍ଥା ଅଛି, ତାର ସେ ଆଇନର ଗଣ୍ଡି ମଧ୍ୟରେ ତାର ଷ୍ଟେପ୍ ସବୁ ନିଆଯିବ। ମୁଁ ଦେଖେ କେତୋଟି ଅଛି ତାଙ୍କ ସେମାନଙ୍କ ବିରୁଦ୍ଧରେ। ଯଦି ଅଛି, ତାହେଲେ ଆମେ ନିଶ୍ଚୟ ଷ୍ଟେପ୍ସ ନେବା ତାକୁ ଏ କରିବା ପାଇଁ। 15,000 କେସ୍ ପେଣ୍ଡିଂ ଅଛି, ଆମେ ଅଛୁ ତିନି ଜଣ, କେତେ ସାରିବାକୁ ଚେଷ୍ଟା କରିବା କିଛି।
ସାର୍, କେବଳ ଦଳିତମାନଙ୍କ ପ୍ରତି ନୁହେଁ, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ ମଧ୍ୟ ଆମର ମାନବିକତା କ୍ଷୁଣ୍ଣ ହୋଇଛି, ତା ପ୍ରତି କେମିତି କ'ଣ ଗୁରୁତ୍ୱ ଦେବେ?
ସ୍ୱାସ୍ଥ୍ୟ, ମାଲନ୍ୟୁଟ୍ରିସନ୍, ଯେଉଁଗୁଡ଼ାକ ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍, ଯେଉଁଗୁଡ଼ାକ those who are not getting proper treatment in hospital, that is also a type of human rights violation. Their right to get treatment, right to get proper food, air, unpolluted air and drinkable water.
Sir, ସରକାରଙ୍କ 5T, ତା ଉପରେ କେତେ ଗୁରୁତ୍ୱ ଦେବେ ବା କେଉଁଭଳି ଭାବେ କାର୍ଯ୍ୟ କରିବେ?
Transparency is the hallmark of this institution. So, to ask whether transparency will be there here or not is absolutely unnecessary. It is Human Rights Commission is hallmark of transparency.
ଆମ ସହ ଥିଲେ ଜଷ୍ଟିସ୍ ବିମଳ ପ୍ରସାଦ ଦାସ। କହୁଥିଲେ କେବଳ ଦଳିତମାନଙ୍କ ନୁହେଁ, ପୋଲିସ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଏବଂ ପୁରୁଣା ପେଣ୍ଡିଂ ପଡ଼ିଥିବା କେସ୍ର ଶୀଘ୍ର କେମିତି କାର୍ଯ୍ୟ କରିବ ତା ଉପରେ ସେ ନଜର ରଖିବେ। ଭୁବନେଶ୍ୱର କ୍ୟାମ୍ପସ ପୀୟୁଷଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।